ଆଜି ଆମେ ଦମଦାର ଲଢ଼େଇରେ ଯିବା କନ୍ଧମାଳକୁ ଏବଂ ଜାଣିବା କନ୍ଧମାଳରେ ଏବେକାର ଚିତ୍ର କ'ଣ ରହିଛି, 2024ର ଏ ଲଢ଼େଇ କେମିତି ହେବାକୁ ଯାଉଛି କନ୍ଧମାଳ ଲୋକସଭା କ୍ଷେତ୍ରରେ। ପ୍ରଥମେ କନ୍ଧମାଳ ଲୋକସଭା କ୍ଷେତ୍ରକୁ ଆସିବା, ପରେ ଯିବା ବିଧାନସଭା କ୍ଷେତ୍ରକୁ। କନ୍ଧମାଳ ଲୋକସଭା ଲଢ଼େଇ ଏଥର ରୋଚକ ହେବ, କାରଣ ବିଜେଡି ପ୍ରାର୍ଥୀ କରିଛି ଅଚ୍ୟୁତ ସାମନ୍ତଙ୍କୁ, ଏଥିସହିତ ବିଜେପି ପ୍ରାର୍ଥୀ କରିଛି ସୁକାନ୍ତ ପାଣିଗ୍ରାହୀଙ୍କୁ ଓ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଅମୀର ଚାନ୍ଦ ନାୟକ। ଅଚ୍ୟୁତ ସାମନ୍ତଙ୍କୁ ଗତଥର ମଧ୍ୟ ବିଜେଡି ପ୍ରାର୍ଥୀ କରିଥିଲା ଏବଂ ଅଚ୍ୟୁତ ସାମନ୍ତ ପାଖାପାଖି 1.5 ଲକ୍ଷ ଭୋଟରେ ବିଜୟୀ ହୋଇଥିଲେ। ଏଥର ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ସୁକାନ୍ତ ପାଣିଗ୍ରାହୀ ହୋଇଛନ୍ତି ବିଜେପିର ପ୍ରାର୍ଥୀ ଏବଂ ସୁକାନ୍ତ ପୂର୍ବରୁ ମଧ୍ୟ 2014ରେ ଲୋକସଭା ପ୍ରାର୍ଥୀ ଥିଲେ। କଂଗ୍ରେସ ପ୍ରାର୍ଥୀ କରିଛି ଅମୀର ଚାନ୍ଦ ନାୟକଙ୍କୁ। ଏଠି ମୋଟାମୋଟି ଦୁଇମୁଖୀ ଲଢ଼େଇ ଆମେ ଦେଖି ଆସିଛୁ କନ୍ଧମାଳରେ। ଗୋଟେ ସମୟରେ କିନ୍ତୁ କନ୍ଧମାଳରେ କଂଗ୍ରେସର ଭୋଟ ଥିଲା, କଂଗ୍ରେସର ପକେଟ ଭୋଟ ଥିଲା, କିନ୍ତୁ ଏବେ ସେ ଚିତ୍ର ନାହିଁ ଏବଂ ଏ ଚିତ୍ରରେ ପରିବର୍ତ୍ତନ ଆସିବା ସହିତ ଏବେ କଂଗ୍ରେସ ଯଦିଓ ବର୍ତ୍ତମାନ ରେସ୍କୁ ଆସିବାକୁ ଚେଷ୍ଟା କରୁଛି, ବିଜେପି ଏବଂ ବିଜେଡି ଭିତରେ ସବୁଠି ଲଢ଼େଇ ଦେଖିବାକୁ ମିଳୁଛି ଏବଂ ଏ ଲଢ଼େଇ 2024ରେ ବେଶ ରୋଚକ ହେବ, ବେଶ ଦମଦାର ହେବ, ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ଆଶା ପ୍ରକାଶ କରୁଛନ୍ତି। ତିନି ଚେହେରା ଆପଣଙ୍କ ସାମ୍ନାରେ ଆମେ ରଖିଲୁ 2024ର ଲୋକସଭା କ୍ଷେତ୍ର ପାଇଁ, ଯୋଉଠି ତିନି ପ୍ରମୁଖ ଦଳ ପ୍ରାର୍ଥୀ ଦେଇସାରିଛନ୍ତି। ପ୍ରଥମେ ଆମେ ଆସିବା ଡକ୍ଟର ଅଚ୍ୟୁତ ସାମନ୍ତ, ବିଜେଡିରୁ କନ୍ଧମାଳ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ କନ୍ଧମାଳର ସାଂସଦ ଏବେ ଅଛନ୍ତି ଅଚ୍ୟୁତ ସାମନ୍ତ। ଏଥିସହିତ ଏଥର ମଧ୍ୟ ଦଳ ଅଚ୍ୟୁତ ସାମନ୍ତଙ୍କ ଉପରେ ପୁଣି ଭରସା କରିଛି ଏବଂ ପୁଣି ଥରେ ଅଚ୍ୟୁତ ସାମନ୍ତଙ୍କୁ ରିପିଟ୍ କରାଯାଇଛି କନ୍ଧମାଳ ଲୋକସଭା କ୍ଷେତ୍ରରେ। କିନ୍ତୁ ଆମେ କନ୍ଧମାଳ କଥା ଯେତେବେଳେ ଆଲୋଚନା କରୁଛୁ, ଗତ ନିର୍ବାଚନରେ ପାଖାପାଖି 1.5 ଲକ୍ଷ ଭୋଟ ବ୍ୟବଧାନରେ କନ୍ଧମାଳରେ ବିଜୟୀ ହୋଇଥିଲେ ଅଚ୍ୟୁତ ସାମନ୍ତ ଏବଂ ତାର ଆଉ ଗୋଟେ ଫ୍ୟାକ୍ଟର ବି ଥିଲା କି ବିଜେପିର ଯୋଉଠି ଖାରବେଳ ସ୍ୱାଇଁଙ୍କୁ, ଭେଟରାନ ନେତା ବିଜେପି ଖାରବେଳ ସ୍ୱାଇଁଙ୍କୁ ସେଇଠି ପ୍ରାର୍ଥୀ କରିଥିଲା ଏବଂ ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରିଥିଲେ ଅଚ୍ୟୁତ ସାମନ୍ତ। ଖାରବେଳ ସ୍ୱାଇଁଙ୍କୁ ଗତଥର ସେଇଠି ପ୍ରାର୍ଥୀ କରାଯାଇଥିଲା 2019ରେ ବିଜେପି ପକ୍ଷରୁ, 1.5 ଲକ୍ଷ ଭୋଟରେ ସେ ପରାଜିତ ହୋଇଥିଲେ ଅଚ୍ୟୁତ ସାମନ୍ତଙ୍କ ଠାରୁ। କିନ୍ତୁ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି, କିନ୍ତୁ ବିଜେଡି ପୁଣି ଥରେ ମଇଦାନକୁ ଓହ୍ଲାଇଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଜଣେ ଜଣାଶୁଣା ଶିକ୍ଷାବିତ୍, ସମାଜସେବୀ ଭାବେ ବେଶ ନାଁ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଯେଉଁଥିପାଇଁ ତାଙ୍କ ଉପରେ ଏଥର ପୁଣି ଦଳ ଭରସା କରିଛି। ଅନେକ ସମୟରେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ଏବଂ ଅନେକ ଗୁଡ଼ିଏ ସଂଗଠନ ସହିତ ଯୋଡ଼ି ହୋଇ ରହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଗତଥର ବଡ଼ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ଯେଉଁଥିପାଇଁ ତାଙ୍କୁ ପୁଣି ଥରେ ଏଥର ଦଳ ପ୍ରାର୍ଥୀ କରିଛି। ଏବଂ ବିଜେପି କିନ୍ତୁ ଏଥର 2024 ନିର୍ବାଚନ ପାଇଁ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳିଛି। ବିଜେପିର ପ୍ରାର୍ଥୀ ଏଥର ହୋଇଛନ୍ତି ସୁକାନ୍ତ ପାଣିଗ୍ରାହୀ। ସୁକାନ୍ତ ପାଣିଗ୍ରାହୀ ଯଦିଓ ନୂଆ ନୁହନ୍ତି ବିଜେପି ପାଇଁ, ପୂର୍ବରୁ ବି ଲଢ଼ିଛନ୍ତି ନିର୍ବାଚନ, କିନ୍ତୁ ଲୋକସଭା କ୍ଷେତ୍ରକୁ ଏଥର ଦଳ ସୁକାନ୍ତ ପାଣିଗ୍ରାହୀଙ୍କୁ ଓହ୍ଲାଇଛି। ବିଜେପିର ଜଣେ ଟାଣୁଆ ନେତା, ଲଢୁଆ ନେତା ହେଉଛନ୍ତି ସୁକାନ୍ତ ପାଣିଗ୍ରାହୀ ଏବଂ ସୁକାନ୍ତ ଏଥର ଲୋକସଭା ଲଢ଼ିବେ ନିର୍ବାଚନ। ତାଙ୍କ ବିପକ୍ଷରେ ରହୁଛନ୍ତି ଅଚ୍ୟୁତ ସାମନ୍ତ। କଂଗ୍ରେସରୁ ଅମୀର ଚାନ୍ଦ ନାୟକ ହେଇଛନ୍ତି ପ୍ରାର୍ଥୀ। 2000 ଆଉ 2004ରେ ସୁକାନ୍ତ ପାଣିଗ୍ରାହୀ ପ୍ରାର୍ଥୀ ହେଇଥିଲେ, କିନ୍ତୁ ବିଜେପିରୁ ପ୍ରାର୍ଥୀ ହେଇଥିବା ବେଳେ 2000 ଏବଂ 2004ରେ ଦଶପଲ୍ଲା ଆସନରୁ ବିଜେପି ତାଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା 2000 ଏବଂ 2004ରେ। କିନ୍ତୁ ଏଥର ଲୋକସଭାକୁ ଓହ୍ଲାଉଛନ୍ତି। ଏଥିସହିତ 2014ରେ ବି ଆମେ ଦେଖିଥିଲୁ ତାଙ୍କୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ 2004ରେ ଯେଉଁ ଲଢ଼େଇ ହେଇଥିଲା ଦଶପଲ୍ଲାରେ, ସେ ସମୟରେ ସୁକାନ୍ତ ପାଣିଗ୍ରାହୀ ଦ୍ୱିତୀୟରେ ଥିଲେ, ଅର୍ଥାତ୍ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା ଦଶପଲ୍ଲାରେ। 2014ରେ ଯଦିଓ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ବିଧାନସଭା କ୍ଷେତ୍ର ନୁହେଁ, ଲୋକସଭା କ୍ଷେତ୍ରରେ ସୁକାନ୍ତ ପାଣିଗ୍ରାହୀ କନ୍ଧମାଳରୁ ନିର୍ବାଚନ ଲଢ଼ିଥିଲେ, ଏଥିସହିତ ପରାଜିତ ମଧ୍ୟ ହେଇଥିଲେ। କିନ୍ତୁ ଏଥର ପୁଣି ଥରେ ଦଳ ଭରସା କରୁଛି ସୁକାନ୍ତ ପାଣିଗ୍ରାହୀଙ୍କ ଉପରେ। 2019ରେ ଟିକେଟ୍ ଦେଇନଥିଲା, ଖାରବେଳ ସ୍ୱାଇଁଙ୍କୁ ଦଳ ଟିକେଟ୍ ଦେଇଥିଲା। ଏଥର କିନ୍ତୁ 2024ରେ ପୁଣି ଦଳ ଭରସା କରୁଛି ସୁକାନ୍ତ ପାଣିଗ୍ରାହୀଙ୍କ ଉପରେ। କଂଗ୍ରେସ ଏଥର ପ୍ରାର୍ଥୀ କରିଛି ଅମୀର ଚାନ୍ଦ ନାୟକଙ୍କୁ ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ଥିବା ବେଳେ କଂଗ୍ରେସ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କଲା, ସେ ସମୟରେ ଅମୀର ଚାନ୍ଦ ନାୟକଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଅମୀର ଚାନ୍ଦ ନାୟକ ସରକାରୀ ଚାକିରି କରିଥିଲେ ଏବଂ ସରକାରୀ ଚାକିରି ଛାଡ଼ି ଅମୀର ଚାନ୍ଦ ରାଜନୀତି କ୍ଷେତ୍ରକୁ ଆସିଛନ୍ତି। ପ୍ରଥମେ ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜେଡିରେ ଯେତେବେଳେ ଅମୀର ଯୋଗ ଦେଇଥିଲେ, ସେ ସମୟରେ ଟିକେଟ୍ ଆଶାୟୀ ଥିଲେ। 2019ରେ ବିଜେଡିରୁ ଟିକେଟ୍ ମିଳିନଥିଲା, ଟିକେଟ୍ ଆଶାୟୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଟିକେଟ୍ ଆଶା ତାଙ୍କର ନିରାଶ ହେଇଥିଲା ବା ବିଫଳ ହେଇଥିଲେ, ଟିକେଟ୍ ନ ମିଳିବାରୁ ସେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ ଏବଂ କଂଗ୍ରେସ ଏଥର ଅମୀର ଚାନ୍ଦଙ୍କୁ ସୁଯୋଗ ଦେଇଛି 2024ରେ ନିର୍ବାଚନ ଲଢ଼ିବା ପାଇଁ।
ପୁଣି କନ୍ଧମାଳ ଭଳି ଏକ ହାଇଭୋଲ୍ଟେଜ ନିର୍ବାଚନ ମଣ୍ଡଳୀରେ, ଯେଉଁଠି ହେଭିୱେଟ୍ ନେତା ଡକ୍ଟର ଅଚ୍ୟୁତ ସାମନ୍ତ ରହିଛନ୍ତି, ସୁକାନ୍ତ ପାଣିଗ୍ରାହୀ ରହିଛନ୍ତି, ତାଙ୍କ ସହିତ ଲଢ଼େଇ କରିବେ ଅମୀର ଚାନ୍ଦ ନାୟକ। ଏବଂ ଏଇଠି ଲଢ଼େଇ ଜୋରଦାର ହେବ ନା ଏକପାଖିଆ ହେବ, ତାହା ନିର୍ବାଚନ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଚାକିରି ଛାଡ଼ିଥିଲେ, ରାଜନୀତି କ୍ଷେତ୍ରକୁ ଆସିଥିଲେ ଅମୀର ଚାନ୍ଦ। ସେପଟେ ସୁକାନ୍ତ ପାଣିଗ୍ରାହୀ ଯେ ପୂର୍ବରୁ ତିନି ତିନି ଥର ନିର୍ବାଚନ ଲଢ଼ି ସାରିଛନ୍ତି, ଏଥର ପୁଣି ଦଳ ତାଙ୍କ ଉପରେ ଭରସା କରୁଛି। ଏବଂ ଲୋକସଭା ଆସନ କ୍ଷେତ୍ରରେ କିଛି ଫ୍ୟାକ୍ଟର ମଧ୍ୟ ରହୁଛି। ସେ ଫ୍ୟାକ୍ଟର ଉପରେ ଆମେ ନଜର ପକାଇବା କି 2024ର ଏ ନିର୍ବାଚନରେ କ'ଣ କ'ଣ ଫ୍ୟାକ୍ଟର ହେଇପାରେ କନ୍ଧମାଳ ଲୋକସଭା କ୍ଷେତ୍ରରେ। ଚାରି ଜିଲ୍ଲାର ସାତ ବିଧାନସଭା ଆସନକୁ ନେଇକି ଲୋକସଭା ଆସନ କନ୍ଧମାଳ ଏବଂ ଏହି ସାତ ବିଧାନସଭା ଆସନରୁ 7ରୁ 7 କ୍ଲିନ୍ ସୁଇପ୍ କରିଥିଲା ବିଜୁ ଜନତା ଦଳ 2019 ନିର୍ବାଚନରେ। କିନ୍ତୁ କନ୍ଧମାଳ ଲୋକସଭା କ୍ଷେତ୍ରରେ ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳେ, ଯୋଉଠି ଚାରିଟି ଜିଲ୍ଲା ମଧ୍ୟ ଏଥିରେ ରହିଛି। କନ୍ଧମାଳର ତିନି ବିଧାନସଭା କ୍ଷେତ୍ର ରହୁଛି, ବୌଦ୍ଧର ଦୁଇ ବିଧାନସଭା କ୍ଷେତ୍ର ରହୁଛି, ନୟାଗଡ଼ର ଏକ ଯାହାକି ଦଶପଲ୍ଲା, ଗଞ୍ଜାମର ଗୋଟିଏ ରହୁଛି। ଏବଂ ଏଇ ଯେଉଁ ସାତ ବିଧାନସଭା କ୍ଷେତ୍ର ରହୁଛି, ସେ ସାତ ବିଧାନସଭା କ୍ଷେତ୍ରକୁ ନେଇକି କନ୍ଧମାଳ ଲୋକସଭା କ୍ଷେତ୍ର ଗଠିତ ହୋଇଛି। ଏବଂ 7ରୁ 7 ସବୁ ଆସନ ଗତଥର ବିଜେଡି ଜିତିଥିଲା, ଯେଉଁଟାକି ଆମେ ଲୋକସଭାରେ ମଧ୍ୟ ପ୍ରତିଫଳିତ ହେଇଥିଲା ଦେଖିଥିଲୁ ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ, କାରଣ 1.5 ଲକ୍ଷରୁ ପାଖାପାଖି 1.5 ଲକ୍ଷ ମାର୍ଜିନରେ ସେ ଜିତିଥିଲେ, ଅଚ୍ୟୁତ ସାମନ୍ତ ଜିତିଥିଲେ। ଏବଂ 7ରୁ 7 ବିଧାନସଭା ଯାଇଥିଲା ବିଜୁ ଜନତା ଦଳର ଖାତାକୁ। ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର। ଏଥିସହିତ କନ୍ଧମାଳର ଯେଉଁଠି ତିନି ଆସନ ରହୁଛି, ବୌଦ୍ଧର ଦୁଇ ରହୁଛି, ନୟାଗଡ଼ର ଗୋଟିଏ ରହୁଛି ଏବଂ ଗଞ୍ଜାମର ଗୋଟିଏ ଆସନ ରହୁଛି। ଆ ଭିତରେ ଲୋକସଭା ଆସନରେ ବି ବିଜେଡି ପ୍ରାର୍ଥୀ ବିଜୟ ହେଇଥିଲେ, ଯାହାକି ବଡ଼ ଫ୍ୟାକ୍ଟର ଥିଲା। ବିଧାନସଭା ଯେତେବେଳେ ଯାଉଛି ତ ତାର ପ୍ରଭାବ ପଡ଼େ। ଆମେ ଦେଖୁ କି ଲୋକସଭା କ୍ଷେତ୍ରରେ ସେ ଭୋଟରେ ମଧ୍ୟ ପ୍ରତିଫଳିତ ହୁଏ, ଯାହା ଲୋକସଭା କ୍ଷେତ୍ରରେ ମଧ୍ୟ କନ୍ଧମାଳରେ ଜିତିଥିଲେ। ଏପଟ ଯାଇଥିଲେ, କିନ୍ତୁ ସେପଟେ କନ୍ଧମାଳରେ ବାଜିମାତ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ ଲୋକସଭା କ୍ଷେତ୍ରରେ, କାରଣ ବିଧାନସଭା କ୍ଷେତ୍ର ବି ସବୁତକ ଯାଇଥିଲା ବିଜୁ ଜନତା ଦଳ କ୍ଷେତ୍ରକୁ। ଏବଂ କନ୍ଧମାଳ ଲୋକସଭା କ୍ଷେତ୍ରର ଚିତ୍ର କ'ଣ ରହୁଛି, ତାକୁ ବି ଆପଣଙ୍କୁ ଆମେ ଦେଖେଇବୁ କି 2019ରେ କ'ଣ ଥିଲା, 2024 14ରେ କ'ଣ ଥିଲା, 2024ରେ ଚିତ୍ର କ'ଣ ହେବ। କିନ୍ତୁ ଯେଉଁ କନ୍ଧମାଳ ଲୋକସଭା କ୍ଷେତ୍ରରେ ଯେଉଁ ସାତ ବିଧାନସଭା କ୍ଷେତ୍ର ଆସେ ଚାରି ଜିଲ୍ଲାକୁ ନେଇକି, ତା ଚିତ୍ର ଆମେ ଦେଖାଉଛୁ। ବାଲିଗୁଡ଼ା ଆସେ, ଜି ଉଦୟଗିରି, ଏଥିସହିତ ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଏବଂ ଭଞ୍ଜନଗର, ଯାହାକି ଗଞ୍ଜାମର। ଏବଂ ଏ ସାତ ବିଧାନସଭା କ୍ଷେତ୍ରକୁ ନେଇ କନ୍ଧମାଳ ଲୋକସଭା କ୍ଷେତ୍ର। ବାଲିଗୁଡ଼ାରେ ବିଧାୟକ ବର୍ତ୍ତମାନ ସମୟରେ ଅଛନ୍ତି ଚକ୍ରମଣି କହର। ଏଥିସହିତ ଜି ଉଦୟଗିରିର ବିଧାୟକ ଅଛନ୍ତି ସାଲୁକା ପ୍ରଧାନ, ଫୁଲବାଣୀର ଅଙ୍ଗଦ କହର ଏବଂ କଣ୍ଟାମାଳର ମହିଧର ରାଣା, ଏଥିସହିତ ବୌଦ୍ଧର ପ୍ରଦୀପ ମାତ ଏବଂ ଦଶପଲ୍ଲାରେ ରମେଶ ଚନ୍ଦ୍ର ବେହେରା ଅଛନ୍ତି ବର୍ତ୍ତମାନ ସମୟରେ ବିଧାୟକ। ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ ଏବେ ବିଧାୟକ ଅଛନ୍ତି ଏବଂ ଏ ସାତ ଜଣ ତକ ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ଯିଏକି ଜିତିଥିଲେ 2019ରେ। ଏବଂ 2019ରେ ଚିତ୍ର କ'ଣ ଥିଲା, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା, କାରଣ 2019 ଏବଂ 2014 ଆଉ 2024 ଭିତରେ ଗୋଟେ ବଡ଼ ଫରକ ହୁଏତ ଦେଖିବାକୁ ମିଳିପାରେ। 2019ରେ କନ୍ଧମାଳର ସାଂସଦ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ 2019ରେ ବିଜୟ ବ୍ୟବଧାନ ଥିଲା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର 1,49,216 ଖଣ୍ଡ ଭୋଟରେ ଜିତିଥିଲେ ଏବଂ ଅଚ୍ୟୁତ ସାମନ୍ତଙ୍କୁ ମିଳିଥିଲା 4,61,679 ଖଣ୍ଡ ଭୋଟ ଏବଂ ଭୋଟ ପ୍ରତିଶତ ଥିଲା ବିଜେଡିର 49.01%। ଖାରବେଳ ସ୍ୱାଇଁ ବିଜେପିରୁ ପ୍ରାର୍ଥୀ ହେଇଥିଲେ ଏବଂ ସେ ସମୟରେ ଯେତେବେଳେ ଖାରବେଳ ସ୍ୱାଇଁଙ୍କୁ ପ୍ରାର୍ଥୀ କରାଯାଇଥିଲା କନ୍ଧମାଳ ଲୋକସଭା ପାଇଁ, ବିଜେପିରୁ ଅମଙ୍ଗ ହେଇଥିଲେ, ରାଜି ନଥିଲେ, ଅସନ୍ତୋଷ ଥିଲା, ଫିର୍ ବି ତଥାପି ଲଢ଼ିଥିଲେ ଏବଂ 3,12,463 ଖଣ୍ଡ ଭୋଟ ପାଇଥିଲେ ଖାରବେଳ ସ୍ୱାଇଁ। 33.17% ସେ ସମୟରେ ଭୋଟ ପ୍ରତିଶତ ଥିଲା ବିଜେପିର କନ୍ଧମାଳ ଲୋକସଭା କ୍ଷେତ୍ରରେ। ମନୋଜ ଆଚାର୍ଯ୍ୟ ହେଇଥିଲେ କଂଗ୍ରେସର ପ୍ରାର୍ଥୀ ଏବଂ ତାଙ୍କୁ ମିଳିଥିଲା 1,38,993 ଖଣ୍ଡ ଭୋଟ, 14.76% ଭୋଟ ସେୟାର ଥିଲା। ନୋଟାକୁ ଯାଇଥିଲା 13,253, 1.41% ଥିଲା। ମନୋଜ ଆଚାର୍ଯ୍ୟ କଂଗ୍ରେସରୁ ଭୋଟ ଯେତେବେଳେ ପାଇଥିଲେ, 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, କାରଣ ଗୋଟେ ସମୟରେ କନ୍ଧମାଳ କଂଗ୍ରେସର ଗଡ଼ ଥିଲା ବୋଲି କୁହାଯାଏ। ଏବଂ 2014ର ଯେଉଁ ଉପନିର୍ବାଚନ ହେଇଥିଲା, ସେ ଉପନିର୍ବାଚନର ଫଳାଫଳ ମଧ୍ୟ ଯାଇଥିଲା ବିଜୁ ଜନତା ଦଳ ସପକ୍ଷକୁ ଏବଂ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ମହିଳା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲା ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଦଳ ପ୍ରାର୍ଥୀ କରିଥିଲା। ସିମ୍ପତି ଭୋଟ ମଧ୍ୟ ଥିଲା, ଯେଉଁଥିପାଇଁ ଏଠାରେ ପୁଣି ଥରେ ବିଜୁ ଜନତା ଦଳ ଉପନିର୍ବାଚନରେ ବି ବାଜିମାତ କରିଥିଲା ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ଯିଏକି ବିଜୟ ହାସଲ କରିଥିଲେ, ବିଜୟ ବ୍ୟବଧାନ ଥିଲା 2,98,868 ଏବଂ ତାଙ୍କୁ ଭୋଟ ମିଳିଥିଲା 4,77,529 ଖଣ୍ଡ ଭୋଟ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ମିଳିଥିଲା। ଭୋଟ ପ୍ରତିଶତ ଥିଲା 61.54%। 2014 ଉପନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ବିଜେପିରୁ ରୁଦ୍ରମାଧବ ରାୟ ଏବଂ ରୁଦ୍ରମାଧବ ରାୟଙ୍କୁ ଭୋଟ ମିଳିଥିଲା 1,78,661 ଖଣ୍ଡ ଭୋଟ ମିଳିଥିଲା ଆଉ ଭୋଟ ପ୍ରତିଶତ ଥିଲା 23.02%। ଅଭିମନ୍ୟୁ ବେହେରା ଥିଲେ କଂଗ୍ରେସର କ୍ୟାଣ୍ଡିଡେଟ୍। କଂଗ୍ରେସକୁ ମିଳିଥିଲା 90,536 ଖଣ୍ଡ ଭୋଟ, 11.66% ଭୋଟ ପ୍ରତିଶତ ଥିଲା। ନୋଟାକୁ ଯାଇଥିଲା 11,053 ଖଣ୍ଡ ଭୋଟ, 1.42% ଥିଲା ୟାର ନୋଟାର ଭୋଟ ପ୍ରତିଶତ। କିନ୍ତୁ ବିଜେଡିର ଭୋଟ ପ୍ରତିଶତ ଏଠି ଦେଖନ୍ତୁ 61.54 ଏବଂ ବିଜେପିର ଭୋଟ ପ୍ରତିଶତ 23.02, ଗୋଟେ ବଡ଼ ଫରକ ପାଖାପାଖି, ଏବଂ କଂଗ୍ରେସର ଭୋଟ ପ୍ରତିଶତ 11.66%। କିନ୍ତୁ ଏଇ ଯେଉଁ ଭୋଟ ପ୍ରତିଶତ ଆପଣ 2014ରେ ଦେଖିଥିଲେ ବିଜୁ ଜନତା ଦଳ ପାଖରେ ଥିଲା, ସେ ଭୋଟ ପ୍ରତିଶତ କିନ୍ତୁ 2019ରେ କମିଥିଲା। 2024ରେ କ'ଣ ହେବ? जो रेकर्ड रही पूर्वर बा जो क्लीन स्वीप କରିଥିଲା ବିଜୁ ଜନତା ଦଳ, ତାକୁ ପୁଣି ଥରେ ରିଟେନ୍ କରିପାରିବ କି ବା କ୍ଲିନ୍ ସ୍ୱିପ୍ କରିପାରିବ କି କନ୍ଧମାଳରେ, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ। ଏବଂ 2014ରେ ଯେତେବେଳେ ନିର୍ବାଚନ ହେଇଥିଲା, ସେ ସମୟରେ ଲୋକସଭା କ୍ଷେତ୍ରରେ ଦଳ ପ୍ରାର୍ଥୀ କରିଥିଲା ହେମେନ୍ଦ୍ର ଚନ୍ଦ୍ର ସିଂଙ୍କୁ, ବିଜୁ ଜନତା ଦଳର ପ୍ରାର୍ଥୀ, ଏବଂ ବିଜୟ ବ୍ୟବଧାନ ଥିଲା 1,81,018 ଖଣ୍ଡ ଭୋଟରେ ଜିତିଥିଲେ କନ୍ଧମାଳର ସାଂସଦ ହେମେନ୍ଦ୍ର ଚନ୍ଦ୍ର ସିଂ ଏବଂ ତାଙ୍କୁ ଭୋଟ ମିଳିଥିଲା 4,21,458 ଖଣ୍ଡ ଭୋଟ। ଭୋଟ ପ୍ରତିଶତ ବି ଭଲ ଥିଲା 50.21%। କଂଗ୍ରେସର ପ୍ରାର୍ଥୀ ହେଇଥିଲେ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ସେ ସମୟରେ 2014ରେ ଥିଲା, କିନ୍ତୁ ଯେତେବେଳେ 2014 ଉପନିର୍ବାଚନ ହେଲା, ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଦଳ ପ୍ରାର୍ଥୀ କଲା, କଂଗ୍ରେସ ଥର୍ଡ ପୋଜିସନକୁ ଆସିଲା। କିନ୍ତୁ 2014 ନିର୍ବାଚନରେ ହରିହର କର୍ଣ୍ଣ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, 2,40,411 ଖଣ୍ଡ ଭୋଟ ମିଳିଥିଲା ଆଉ କଂଗ୍ରେସର ଭୋଟ ପ୍ରତିଶତ ଥିଲା 28.64%। ସୁକାନ୍ତ ପାଣିଗ୍ରାହୀ, ଯାହାଙ୍କୁ ଏବେ 2024ରେ ପୁଣି ଲୋକସଭା ପ୍ରାର୍ଥୀ କରିଛି ବିଜେପି, 2014ରେ ବି ଲଢ଼ିଥିଲେ, ହାରିଥିଲେ, ତୃତୀୟ ପୋଜିସନରେ ଥିଲେ, ତାଙ୍କୁ ମିଳିଥିଲା 1,08,744 ଖଣ୍ଡ ଭୋଟ ଆଉ ଭୋଟ ପ୍ରତିଶତ ଥିଲା 12.95%। ନୋଟାକୁ ଯାଇଥିଲା 14,159 ଖଣ୍ଡ ଭୋଟ, 1.68% ଥିଲା ଏହାର ଭୋଟ ପ୍ରତିଶତ। କିନ୍ତୁ ୟା ଭିତରେ 2014ରୁ 2019 ଏବଂ 2019ରୁ 2024 ଭିତରେ ଭିନ୍ନ ଭିନ୍ନ ଦଳ ଅନେକ କିଛି ଗେନ୍ କରିଛନ୍ତି, କାହାର ଭୋଟ ପ୍ରତିଶତ କମିଛି, କାହାର ଭୋଟ ପ୍ରତିଶତ ବଢ଼ିଛି।